Smoking is injurious to health. It causes cancer.
ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ କ୍ୟାନ୍ସରର କାରଣ।
ତମର କ'ଣ ହଉଛି ମଝିରେ ମଝିରେ ରାହୁଲ? ତମେ କାହିଁକି ଏମିତି ଅଚାନକ ହେଇଯାଅ? ଏଇଟାକୁ କ'ଣ ଭଲ ପାଇବା କୁହାଯାଏ କି? ତୁମର ଶିକ୍ଷା, ତୁମର ସଂସ୍କାର ଏଇଆ କି ଯେ ତମେ ଗୋଟେ ଝିଅକୁ ଏଇଭଳି ଭାବରେ ବ୍ୟବହାର କରିବ? ହଁ, ଆମର ଏ ଦାମ୍ପତ୍ୟ ଜୀବନଟା କୋଉଭଳି ଭାବରେ ନଷ୍ଟ କରିଦେଇଛ ତମେ। ତମେ ଏମିତି କରୁଛ, ମୁଁ ସହି ପାରୁନି। ଆକ୍ଚୁଆଲି ରାହୁଲ ସହିତ ମୋର ସମ୍ପର୍କଟା ଅଦ୍ଭୁତ ଟାଇପ୍ର। ପ୍ରେମ ନାହିଁ କି ଭଲ ପାଇବାର ମାନେ ବି ନାହିଁ।
ଆଚ୍ଛା, ମୁଁ କ'ଣ କହୁଛି କି ଯେ ତୋ ପ୍ରତି ଦାୟିତ୍ୱ, ତୋ ସଂସାର ପ୍ରତି ଦାୟିତ୍ୱ ସେସବୁ ମେଣ୍ଟେନ୍ କରେ ତ?
ସେ ସବୁଥିରେ ମୋର କୌଣସି ଅଭିଯୋଗ ନାହିଁ। ବିଭିନ୍ନ ଅକେଜନରେ ଗିଫ୍ଟ ଦେବା, ଦାମୀ ଦାମୀ ଶାଢ଼ୀ ଦେବା, ସେ ସବୁ କିଛି ସେ ମେଣ୍ଟେନ୍ କରେ। ଏସବୁଥିରେ କିଛି ବି କଥା ନାହିଁ। କିନ୍ତୁ ଏ ସବୁ କିଛି କରିବା ପରେ ବି ମୁଁ ତାଠାରୁ କିଛି ଭଲ ବ୍ୟବହାର ପାଇପାରେ ନା। ଏଇଟା ତ ଗୋଟେ ପ୍ରକାରର ହ୍ୟୁମିଲେସନ୍ କରାଯାଉଛି, ଠିକ୍ ନା?
ମୋର ତ ମନେ ହୁଏ ରାହୁଲକୁ କାଉନସିଲିଂ ଦରକାର।
ଆଉ ମୋର ମନେ ହୁଏ ଯଦି ଏମିତି କେହି ବି ମୋ ଜୀବନରେ ଆସେ ଯିଏ ମୋ ମନ ନେଇକି ମୋତେ ଭଲ ପାଇବ, ଯିଏ ମୋର ବହୁତ ସାରା କେୟାର କରୁଥିବ, ମୋତେ ସେ ପୁରା ବୁଝୁଥିବ, ଆକ୍ଚୁଆଲି ମୋର ସବୁ ଡିମାଣ୍ଡକୁ ପୂରଣ କରୁଥିବ, ସେଇଟା ତ ଭଲ ପାଇବା ନୁହଁ ନା? ଭଲ ପାଇବା ମାନେ କମିଟମେଣ୍ଟ। ଭଲ ପାଇବା ମାନେ ଦୁଇଟି ଆତ୍ମାର ମିଳନ, ଏଇଆ ନୁହେଁ କି?
Good afternoon, ma'am. ଗୋଟେ କାମ ପାଇଁ ଆପଣଙ୍କୁ ଦେଖା କରିବାକୁ ଆସିଛି। ଅଫିସିଆଲ ନୁହେଁ, ପର୍ସନାଲ।
ବୁଝିପାରିଲିନି, ମୋ ସହିତ ଆପଣଙ୍କର କ'ଣ ପର୍ସନାଲ କଥା ଅଛି? ମୁଁ ତ ସେମିତିରେ ବି ଆପଣଙ୍କୁ ଚିହ୍ନିନି, ଆଉ ସେମିତିରେ କେବେ ଆପଣଙ୍କୁ କୋଉଠି ଦେଖିଛି ବୋଲି ମୋର ତ କାହିଁ ସେମିତି ମନେ ନାହିଁ।
ଆଉ ମୁଁ ଯେତିକି ଶୁଣିଛି, ଆପଣଙ୍କର ସ୍ମରଣ ଶକ୍ତି ବହୁତ ପ୍ରଖର। ଆପଣ ଯାହା ଥରେ ଦେଖନ୍ତି, ତାକୁ କେବେ ଭୁଲି ପାରନ୍ତିନି।
ହଁ, କିନ୍ତୁ ମୁଁ ସତରେ ଆପଣଙ୍କୁ ଠିକ୍ ଭାବରେ ମନେ ପକେଇ ପାରୁନି ତ।
Let me mind you. 2017, 14 April, hotel Blue Moon banquet, ଗୋଟେ ପାର୍ଟି ଥିଲା ଆଉ ସେଇଠି ଆମର ପ୍ରଥମ ଦେଖା ହେଇଥିଲା। ଆପଣ ରେଡ୍ ସିଫନ୍ ଶାଢ଼ୀ ପିନ୍ଧିଥିଲେ, ବେକରେ ତମର ହାର ଆଉ କାନରେ ଡାଇମଣ୍ଡ ରିଙ୍ଗ। ବହୁତ ସୁନ୍ଦର ଦେଖାଯାଉଥିଲ ତୁମେ। ତୁମର ମନେ ଅଛି?
ହଁ, ପାର୍ଟିଟା ତ ମୋର ମନେ ଅଛି, ହେଲେ ଆପଣଙ୍କୁ ତ ମୁଁ ମନେ ପକେଇ ପାରୁନି। କିନ୍ତୁ ମୁଁ ସରପ୍ରାଇଜ ଯେ ତମେ ମୋତେ ସେବେଠୁ ମନେ ରଖିଛ।
ମାନେ ଆମେ ଏମିତି ବାହାରେ ଠିଆ ହେଇ କଥା ହେବା ନା ଘରେ ବସି କଥା ହେବା?
I'm so sorry. ଆସନ୍ତୁ, ଭିତରକୁ ଆସନ୍ତୁ।
Thank you. ମୁଁ ସୋମ ରାୟ।
ହୁଁ ହୁଁ
କିଛି ଦିନ ହେଲା ମୁଁ ଆପଣଙ୍କୁ ଅବଜର୍ଭ କରୁଛି। ଆପଣ କୁଆଡ଼େ ଯାଉଛନ୍ତି, କ'ଣ ପସନ୍ଦ କରନ୍ତି, କେତେବେଳେ ଘରେ ଏକା ରୁହନ୍ତି, କେତେବେଳେ ଆପଣଙ୍କ ସ୍ୱାମୀ ବାହାରେ ରୁହନ୍ତି। ମୁଁ ସବୁ ଜାଣିଛି। ଆପଣଙ୍କ ଫାଇନାନ୍ସିଆଲ ବହୁତ ରିଚ୍, କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନଟା ଫୁଲ୍ ପୁଅର। ଆପଣଙ୍କ ଆଖି ଦେଖି ମୁଁ ବୁଝିପାରୁଛି ଆଉ କହି ମଧ୍ୟ ପାରିବି ଯେ ଆପଣ ଖୁସିରେ ନାହାନ୍ତି।
ହଁ, ଆପଣ ତ ପ୍ରେମିକଙ୍କ ଭଳି କଥାବାର୍ତ୍ତା କରୁଛନ୍ତି। ତା ମାନେ ବିଗତ ଗୋଟେ ବର୍ଷ ଧରି ଆପଣ ମୋତେ ଫଲୋ କରୁଛନ୍ତି। କ'ଣ ଠିକ୍ କହିଲି ନା?
ଫଲୋ? ପ୍ରକୃତରେ ଯିଏ ମୋତେ ଭଲ ଲାଗନ୍ତି, ମୁଁ ତାଙ୍କୁ ମୋ ପାଖରେ ପାଇବାକୁ ଚାହେଁ, ତାଙ୍କ ଆଖିରେ ଆଖି ମିଶିବାକୁ ଚାହେଁ, ଆଉ ଏମିତିରେ ହିଁ ତାଙ୍କୁ ଖୁସିରେ ରଖିବାକୁ ହୁଏ।
କି ବେକାର କଥା କହୁଛନ୍ତି ଆପଣ। ଆପଣ ଜାଣନ୍ତି ମୁଁ କ'ଣ କରିପାରିବି ଆପଣଙ୍କର?
ହଁ, ମୁଁ ଜାଣିଛି ଆପଣ କ'ଣ କରିପାରିବେ। ଖୁବ୍ ବେଶୀ ହେଲେ ଆପଣ ଆପଣଙ୍କ ଫ୍ଲାଟ୍ ସିକ୍ୟୁରିଟି ଡାକି ମୋତେ ଏଠୁ ବାହାର କରିଦେଇପାରନ୍ତି, କିମ୍ବା ବଡ଼ ପାଟି କରି ଆଖପାଖ ଲୋକଙ୍କୁ ବି ଡାକିପାରନ୍ତି। ଆଉ ବେଶୀ କିଛି ପୋଲିସ ଡାକି ମୋତେ ମଲେସନ୍ କେସ୍ରେ ଫସେଇ ଦେଇପାରନ୍ତି। କିନ୍ତୁ ଆପଣ କୋଉଟା ବି କରିପାରିବେନି। ଆପଣ ଖୁସିରେ ନାହାନ୍ତି। ଆପଣଙ୍କ ସ୍ୱାମୀ ଆପଣଙ୍କୁ ଠିକ୍ ଭାବେ ସ୍ତ୍ରୀର ମର୍ଯ୍ୟାଦା ଦିଅନ୍ତିନି। ଆପଣ ପୁରା ଏକା। ଆଜି ଆପଣଙ୍କର ଏକୁଟିଆ ଆପଣଙ୍କୁ ଦୂର କରିବାକୁ ଚାହେଁ।
ଦେଖନ୍ତୁ, ଆପଣ ଧୀରେ ଧୀରେ ଆପଣଙ୍କ ଲିମିଟ୍ କ୍ରସ୍ କରିଯାଉଛନ୍ତି।
ଲିମିଟ୍ କ୍ରସ୍ ନ କଲେ କ'ଣ ଆପଣଙ୍କ ପରି ଗୋଟେ ନାରୀ ପାଖକୁ ଆସିହେବ ମ୍ୟାଡ଼ାମ୍? ଆପଣଙ୍କ ଭିତରେ ଯେଉଁ କଷ୍ଟଟା ବସା ବାନ୍ଧିଛି, ସେ କଷ୍ଟ ମୁଁ ଦୂର କରିବି। ଯେଉଁ ପ୍ରେମ ତୁମ ଜୀବନରୁ ଦୂରେଇ ଯାଇଛି, ସେଇ ପ୍ରେମ ମୁଁ ତୁମକୁ ଦେବାକୁ ଚାହେଁ ଅଦିତି। ଯେଉଁଦିନ ମୁଁ ତୁମକୁ ପ୍ରଥମେ ଦେଖିଲି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ
ଆରେ,
ମୋ ଇନକମ୍ର ଗୋଟେ ଅଂଶ ତୁମକୁ ଦେବା ପାଇଁ ଆସିଛି।
ମୋର ପଇସାର ଅଭାବ ନାହିଁ। ମୁଁ ଟଙ୍କାର ପିଶାଚୀ ନୁହେଁ।
ପଇସା ନୁହେଁ, ମୁଁ ତ ତୁମକୁ ଭଲ ପାଇବା ଦେବି, ମୋର ଅଦିତିକୁ, ତୁମକୁ ସ୍ୱାବଲମ୍ବୀ କରିବା ପାଇଁ। ତୁମେ ନିଜର ଫାଇଦା ନେଇପାରିବ। ତୁମର ମଧ୍ୟ ନିଜ ପରି ବଞ୍ଚିବାର ଅଧିକାର ଅଛି, ଠିକ୍ ନା ଅଦିତି? ହୁଁ।
ହ୍ୟାଲୋ।
ହଁ, ମାନେ ମୁଁ କହୁଛି।
ହଁ, କୁହ।
କ'ଣ କହୁଛି କି, ମାନେ ଘରକୁ ତମ ପାଖକୁ କିଏ ଯାଇଥିଲେ କି?
ଘରକୁ କିଏ ମାନେ?
ମୁଣ୍ଡରେ ପତଳା ଚୁଟି ଆଉ ହାଲକା ହାଲକା ଦାଢ଼ି ଅଛି। ତମକୁ ସେ ଟଙ୍କା ଦେଇକି ଆସିଛି କି?
ଟଙ୍କା? ଟଙ୍କା ମାନେ କୋଉ ଟଙ୍କା?
ମୁଁ କାଲି ଅଫିସରେ ଜଣକୁ ପଠେଇବି, ତମେ ତାକୁ ଟଙ୍କାଟା ଦିଅ, ସେ ଯେମିତି ବ୍ୟାଙ୍କରେ ଡିପୋଜିଟ୍ କରିବ।
ମୁଁ ତ କିଛି ବୁଝି ହିଁ ପାରୁନି।
ଏଥିରେ ତ ବୁଝିବାର କିଛି ନାହିଁ।
ମୁଁ ଟିକେ ପରେ କଥା ହଉଛି।
ହଁ, ଠିକ୍ ଅଛି, ଓକେ।
ଆଜି ପର୍ଯ୍ୟନ୍ତ
ଆରେ,
ମୋ ଇନକମ୍ର ଗୋଟେ ଅଂଶ ତମକୁ ଦେବାକୁ ଆସିଛି। ମୁଁ ତ ତମକୁ ଭଲ ପାଇବା ଦଉଛି, ମୋ ଅଦିତିକୁ ତମକୁ ସ୍ୱାବଲମ୍ବୀ କରିବା ପାଇଁ।